ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସର ପାର୍ଟ 5 ଭିଡ଼ିଓ ପଢ଼ିବୁ ଏବଂ ପେଟ୍ରୋଲିୟମ୍ ଠାରୁ ପଢ଼ା ଆରମ୍ଭ କରିବୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ପେଟ୍ରୋଲିୟମ୍ ହେଉଛି ହାଇଡ୍ରୋଜେନ୍ ଓ କାର୍ବନରୁ ତିଆରି ଅନେକ ହାଇଡ୍ରୋକାର୍ବନ ଯୌଗିକର ଜଟିଳ ମିଶ୍ରଣ ଅଟେ। ଏଥିରେ କିଛି ପରିମାଣର ଅମ୍ଳଜାନ, ଯବକ୍ଷାରଜାନ ଓ ସଲଫରଯୁକ୍ତ କାର୍ବନରେ ଯୌଗିକ ଥାଏ। ଭୂଗର୍ଭର ସଜିତ୍ର ଶିଳାସ୍ତର ମଧ୍ୟରେ ପ୍ରକୃତି ଏହି ମୂଲ୍ୟବାନ ପଦାର୍ଥକୁ ସଞ୍ଚୟ କରି ରଖିଛି। ଏହି ସଞ୍ଚିତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ କୁହାଯାଏ। ଏହିପରି ଅବସ୍ଥାରେ ଏହାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରେ ନାହିଁ। ଆଂଶିକ ପାତନ ବା ଫ୍ରାକ୍ସନାଲ ଡିଷ୍ଟିଲେସନ ପ୍ରକ୍ରିୟାରେ ଏହାର ବିଶୋଧନ କରାଯାଇ ପେଟ୍ରୋଲିୟମକୁ ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ପଦ୍ଧତିରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କେବଳ ଗୋଟିଏ ଉପାଦାନ ସଂଗୃହୀତ ହୋଇଥାଏ। ପ୍ରାକୃତିକ ଗ୍ୟାସ୍। ଭୂ ଅଭ୍ୟନ୍ତରରୁ ପେଟ୍ରୋଲିୟମ ଉତ୍ତୋଳନ ବେଳେ ପେଟ୍ରୋଲିୟମ ସହ କିଛି ଗ୍ୟାସ୍ ମଧ୍ୟ ଆସିଥାଏ। ଏହି ଗ୍ୟାସ୍କୁ ପ୍ରାକୃତିକ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ କୁହାଯାଏ। ବେଳେବେଳେ କେତେକ ତୈଳକୂପରୁ ଖଣିଜ ତୈଳ ପରିବର୍ତ୍ତେ କେବଳ ପ୍ରାକୃତିକ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହି ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଜାଳାଣୀ ଭାବରେ ଘରେ ଓ କାରଖାନାରେ ଏହାର ବହୁଳ ବ୍ୟବହାର କରାଯାଇଥାଏ। ଏହି ଗ୍ୟାସ୍କୁ ଉତ୍ତୋଳନ କରାଯାଇ ବଡ଼ ବଡ଼ ବାୟୁରୁଦ୍ଧ ଟାଙ୍କିମାନଙ୍କରେ ରଖାଯାଏ ଓ ଏହି ଟାଙ୍କିରୁ ପାଇପ୍ ଜରିଆରେ ବିଭିନ୍ନ ସ୍ଥାନକୁ ପଠାଯାଏ। ଆମ ଦେଶର ଗୁଜୁରାଟର ବରୋଦାରେ ପ୍ରାକୃତିକ ଗ୍ୟାସ୍କୁ ଘରୋଇ ବ୍ୟବହାର ପାଇଁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି। ଏହାକୁ ସିଲିଣ୍ଡରରେ ଭର୍ତ୍ତି କରି ବିତରଣ କରାଯାଏ ନାହିଁ, କାରଣ ଏହାକୁ ତରଳ ଅବସ୍ଥାରେ ପରିଣତ କରିବା ସହଜ ହୋଇନଥାଏ। ଆମ ଦେଶର ରାଜସ୍ଥାନ, ମୁମ୍ବାଇ ଉପକୂଳ ଅଞ୍ଚଳ ଏବଂ କୃଷ୍ଣା ଓ ଗୋଦାବରୀ ନଦୀର ତ୍ରିକୋଣଭୂମି ବା ଡେଲ୍ଟା ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ମିଳିଥାଏ। ଜୀବାଶ୍ମ ଶକ୍ତି ବିଷୟରେ ଆମ୍ଭେମାନେ ଅନେକ କିଛି ଜାଣିଲେ। ତେବେ ଜୀବାଶ୍ମ ଶକ୍ତିର ଅନେକ ଉପକାରିତା ରହିଛି। କୋଇଲା ଓ ପେଟ୍ରୋଲିୟମ ଜଳିବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ତା ଛଡ଼ା ଏହାଦ୍ୱାରା କାର୍ବନ, ଯବକ୍ଷାରଜାନ ଓ ଗନ୍ଧକର ଅକ୍ସାଇଡ୍ ମଧ୍ୟ ନିର୍ଗତ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ଅମ୍ଳବୃଷ୍ଟି ବା ଏସିଡ୍ ରେନ୍ର କାରଣ ହୋଇଥାଏ। ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ନିର୍ଗତ ଗ୍ୟାସ୍ ଗୁଡ଼ିକ ମଧ୍ୟ ବାୟୁମଣ୍ଡଳରେ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟର ପ୍ରମୁଖ କାରଣ ସାଜିଥାନ୍ତି। ଦହନ ପ୍ରକ୍ରିୟାର ନିୟନ୍ତ୍ରଣ, କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଉନ୍ନତ ପଦ୍ଧତିରେ ମାରାତ୍ମକ ଗ୍ୟାସ୍ ଗୁଡ଼ିକର ନିର୍ଗମନକୁ ରୋକାଯାଇପାରିଲେ ଏହି ପ୍ରଦୂଷଣକୁ କମାଯାଇପାରିବ। ଜୀବାଶ୍ମ ଶକ୍ତିକୁ ସିଧାସଳଖ ବାଷ୍ପୀୟ ଚୁଲା ବା ଗ୍ୟାସ୍ ଷ୍ଟୋଭ୍ ଓ ଗାଡ଼ିମାନଙ୍କରେ ବ୍ୟବହାର କରାଯିବା ଛଡ଼ା ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ବ୍ୟବହାର କରାଯାଉଥିବା ବିଷୟରେ ପୂର୍ବରୁ ଧାରଣା ଦିଆଯାଇଛି। ତୁମ ପାଇଁ କାମ ଗୁଡ଼ିକ ସବୁ ପଢ଼ିବେ, ପଢ଼ିକି ଆନ୍ସର୍ କରିବେ। କିଛି ନାହିଁ, ସବୁକିଛି ଆନ୍ସର୍ ସେ ଉପର ବହିରୁ ହିଁ ଯାହା କିଛି ଆମେ ପଢ଼ିଲେ ସେ ତାହାରି ମଧ୍ୟରୁ ହିଁ ରହିଛି। ଏହା ହେଉଛି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଆମର ଏକ ଟର୍ବାଇନ୍। ଏଠାରେ ନିର୍ମିତ ସବୁଠାରୁ ସରଳ ଟର୍ବାଇନ୍ର ଏକ ଗତିଶୀଳ ଅଂଶ, ଏକ ଘୂର୍ଣ୍ଣାୟମାନ ଡେଣା। ଅର୍ଥାତ୍ ଏଇଟା କେଉଁ ଇଏର ନା ଏଇ ତୁମ ପାଇଁ କାମ ଚାରିଟା ଦେଖନ୍ତୁ। ଗୋଟିଏ ଟେବୁଲ ଟେନିସ୍ ବଲ୍ ନିଅ ଏବଂ ଏଥିରେ ତିନୋଟି ଲମ୍ବାଳିଆ ଛିଦ୍ର ବା ସ୍ଲିଟ୍ କର। ଏହି ଛିଦ୍ରମାନଙ୍କରେ ଗୋଟିଏ ଗୋଟିଏ ଧାତୁ ନିର୍ମିତ ଅର୍ଦ୍ଧଗୋଲାକାର ଡେଣା ବା ଫିନ୍ ଭର୍ତ୍ତି କର। ବର୍ତ୍ତମାନ ଟେନିସ୍ ବଲ୍ଟିକୁ ଏକ ଘୂର୍ଣ୍ଣନ ଦଣ୍ଡ ଉପରେ ଏପରି ଭାବରେ ବସାଅ ଯେପରି ବଲ୍ଟି ଏହାର ଅକ୍ଷ ଚାରିପଟେ ସହଜରେ ବୁଲିପାରିବ। ଏଥିରେ ଏକ ସାଇକେଲ ଡାଇନାମୋ ଲଗାଅ, ତା ସହିତ ଏକ ବଲ୍ବ ସଂଯୋଗ କର। ଗୋଟିଏ ପ୍ରେସର କୁକରରେ ପାଣି ଗରମ କରି ଏହାର ବାଷ୍ପକୁ ଏହି ଟେନିସ୍ ବଲ୍ରେ ଲାଗିଥିବା ଡେଣା ଆଡ଼କୁ ଏକ ପାଇପ୍ରେ ଛାଡ଼। ବର୍ତ୍ତମାନ ତୁମେ କ'ଣ ଦେଖୁଛ? ଏହା ହେଉଛି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଆମର ଏକ ଟର୍ବାଇନ୍। ଏଠାରେ ନିର୍ମିତ ସବୁଠାରୁ ସରଳ ଟର୍ବାଇନ୍ର ଏକ ଗତିଶୀଳ ଅଂଶ ଓ ଏକ ଘୂର୍ଣ୍ଣାୟମାନ ଡେଣା ବା ରୋଟର ବ୍ଲେଡ୍ ଅଛି। ଗତିଶୀଳ ବାଷ୍ପ ଏହି ଡେଣାକୁ କ୍ଷିପ୍ର ଗତିରେ ବୁଲାଇବା ଦ୍ୱାରା ଏହି ଶକ୍ତି ଡାଇନାମୋକୁ ସଞ୍ଚାରିତ ହେଲା ଏବଂ ସେଠାରେ ଥିବା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କଲା। ଏହିପରି ଉପାୟରେ ଏକ ପ୍ରକାର ଶକ୍ତିକୁ ଅନ୍ୟ ପ୍ରକାର ଶକ୍ତିରେ ପରିଣତ କରିବା ବର୍ତ୍ତମାନର ନିଅଣ୍ଟିଆ ଶକ୍ତି ପରିସ୍ଥିତିରେ ନିହାତି ଆବଶ୍ୟକ ଅଟେ। ତ ବାକି ତୁମ ପାଇଁ କାମଟା ପଢ଼ିବେ। ତ ଆମେ କ'ଣ ଶିଖିଲେ? ଯେକୌଣସି କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ଶକ୍ତି ସୃଷ୍ଟି କରିହୁଏ ନାହିଁ କିମ୍ବା ନଷ୍ଟ କରିହୁଏ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରେ। ରୂପାନ୍ତରିତ ହେବା ପରେ ଶକ୍ତି ତା'ର ପୂର୍ବବର୍ତ୍ତୀ ରୂପକୁ ଫେରିପାରେ ନାହିଁ। ତେଣୁ ଶକ୍ତି ସଂରକ୍ଷଣ ନିହାତି ଆବଶ୍ୟକ। ଲଭ୍ୟତା ଅନୁସାରେ ଶକ୍ତି ଉତ୍ସ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି କ'ଣ କ'ଣ? ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ସୌରଶକ୍ତି, ଜଳଶକ୍ତି, ବାୟୁଶକ୍ତି ନବୀକରଣ ଯୋଗ୍ୟ ହୋଇଥିବା ବେଳେ କୋଇଲା, ପେଟ୍ରୋଲିୟମ ଆଦି ନବୀକରଣ ଅଯୋଗ୍ୟ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟନ୍ତି। ପୃଥିବୀ ପୃଷ୍ଠରେ ଏକ ବର୍ଗମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ 1.2 କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ। ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରିହୁଏ, ତାହାକୁ ସୌର ଚୁଲା କହନ୍ତି। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ମହାକାଶରେ ଶକ୍ତି ପାଇବା ପାଇଁ ସୋଲାର ସେଲ୍ ବ୍ୟବହାର କରାଯାଏ। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ସୋଲାର ସେଲ୍ ବ୍ୟବହୃତ ହୋଇଥାଏ। ଡେନମାର୍କରେ ପବନ କଳ ଅଧିକ ବ୍ୟବହାର କରାଯାଏ। ଜୈବ ବସ୍ତୁ ଦ୍ୱାରା ପ୍ରସ୍ତୁତ ଜାଳେଣୀକୁ ଜୈବ ଜାଳେଣୀ କୁହାଯାଇଥାଏ। ଗୋବର, ପରିବା ଚୋପା ଆଦି ଜୈବ ଆବର୍ଜନାରୁ ଜୈବ ଶକ୍ତି ମିଳିପାରେ। ଗୋବର ଗ୍ୟାସ୍ ମିଥେନ୍ ବା CH4, carbon dioxide ବା CO2, hydrogen ବା H2 ଓ ହାଇଡ୍ରୋଜେନ୍ ସଲଫାଇଡ୍ ବା H2Sର ଏକ ମିଶ୍ରଣ ଅଟେ।
ଆନ୍ଥ୍ରାସାଇଟ୍ ସର୍ବୋତ୍କୃଷ୍ଟ ଓ ପିଟ୍ ନିକୃଷ୍ଟ ମାନର କୋଇଲା ଅଟେ। କୋଇଲାର ଅନ୍ତର୍ଧୂମ ପାତନରୁ କୋକ୍ ମିଳିଥାଏ। ଗୋବର ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ ଅଟେ? ମିଥେନ୍ ଅଟେ। ମିଥେନ୍ ହେଉଛି କ'ଣ ନା ଗୋବର ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ବା CH4। ତ ଏହି ଭିଡ଼ିଓରେ ଆମେ ଆଜି ଏତିକି ବାଟ ଯାଏଁ ପଢ଼ିବୁ ଏବଂ ଏ ଶବ୍ଦାବଳୀରେ ଯାହା ବି କିଛି ରହିଛି, ତ ଏଗୁଡ଼ିକୁ ଆପଣମାନେ ମୁଖସ୍ଥ ଯଦି କରିବେ, ତାହେଲେ ଏଇଟା ଆପଣଙ୍କୁ ସୁବିଧା ହେବ ଯଦି ଆପଣ ଦଶମ ଶ୍ରେଣୀ ପରେ ବିଜ୍ଞାନ ବିଭାଗର ଛାତ୍ର ହୁଅନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆମ ନବମ ଅଧ୍ୟାୟରୁ ପଢ଼ିବା ଷ୍ଟାର୍ଟ କରିବୁ।